ଏବେ ସଇଲା କଖାରୁ ଡଙ୍କ ତରକାରୀ। ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆୟୁଷ ବେହେରା ଓଡ଼ିଆ ବ୍ଲଗ୍କୁ। ମୁଁ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନେ ଯାଇକି ଦେଖନ୍ତୁ ଆମର ନୂଆ ଭିଡ଼ିଓଟି। ଆପଣମାନେ ଯଦି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆସନ୍ତୁ ଦେଖିବା ନ୍ୟୁ ବ୍ଲଗ୍। ଏବେ ନଡ଼ିଆ ଚଢ଼ଉଛନ୍ତି ଜଳଖିଆ କରିବେ ବୋଲି। ନଡ଼ିଆ ଚଢ଼େଇଦେଲେ ଜଳଖିଆ କରିଦେବେ ଆଉ।
ଅପର ପକ୍ଷେ ଜଳଖିଆ ଖାଇବା ସକାଳୁ।
ହଁ, ଅପରପକ୍ଷେ ତ ଚାଲିଛି ଆଉ। ଭାତ ତ ଆଜି ରୋଷେଇ ହେଇନି, ଆଉ ସେଥିଲାଗି ଭାତ ରୋଷେଇବା ମାନେ ସତ କଥା ହେଉଛି, ଭାତ ଚାଉଳ ନଥିଲା, କାଲିଠାରୁ ସରିଯାଇଛି। ସେଥିଲାଗି ଚାଉଳ ଟିକେ ଆଜି ଆସିଲା। ଏଇନେ ବୋଉ ଆଣିକି ଆସିନି ଦୋକାନରୁ। ଏବେ ଚାଉଳଟା ଆସିଲେ ରୋଷେଇ ହେବ। ଭାତ ବସିଛି ଆଉ।
ଚୁଡ଼ା ଚକଟି ଖାଇଦେବା।
ରୋଷେଇ ହେଇନି ସକାଳଟା, ସେଥିଲାଗି ଜଳଖିଆ କରିଦେବେ ଆଉ। ନଡ଼ିଆ ଚଢ଼ଉଛନ୍ତି।
ଚୁଡ଼ା ନଡ଼ିଆ ଆଉ।
ହଁ ବା, ନଡ଼ିଆଟା ପାଇକି ଆଣିଥିଲି ସକାଳେ, ବାରିଆଡ଼ୁ ପାଇଲି। ବାରିଆଡ଼ୁ ଗଛରୁ ଶୁଖିଗଲାଣି ନଡ଼ିଆ ଗୁରାକ ସବୁ।
ତୋଳିବାକୁ ଆସୁନି।
ହୁଁ।
ତୋଳିବାକୁ ଆସୁନି।
କହିଦେଲେ ସିନା ଆସିବେ ତୋଳିବା ପାଇଁ। ମୁଁ ଏଠି ଯେଉଁ ବିରି, ଯେଉଁ ବୋଉ ଯେଉଁ ଚୋପା ଛଡ଼େଇକି ଥୋଇଥିଲେ, ମୁଁ ଆକୁ ପିଠା କରିବି ବୋଲି ପକେଇଛି।
ଆଜି ପିଠା ହବ?
ହଁ, ପିଠା ଯୋଡ଼େ କରିବା ନା ଆଜି।
ପିଠା ମୋ କରିଦେବା।
ଚକୁଳି ପିଠା। ରାତିକି କରିବା। 1.5 କିଲୋ ଚାଉଳ ଆଣିଛ?
ପୁରା 40 ଟଙ୍କା ଲେଖା କିଲୋ, 1.5 କିଲୋ ଆଣିଛି।
1.5 କିଲୋ 40 ଟଙ୍କା ଲେଖା କିଲୋ ଚାଉଳ।
ଆଉ।
ଚାଉଳ ମିଳିବନି।
ତାହେଲେ ଭାତ ଖାଅନି ଆଉ।
ଚାଉଳ ମିଳିବନି ଆମକୁ। କ'ଣ ଟିକେ ଭାତ ହେଇଗଲାଣି? ଭାତ ହେଇଗଲା?
ହେଇଗଲାଣି ଭାତ।
ଭାତ ଗାଳିଦବା। ଆସନ୍ତୁ ଦେଖିବା। ଟିକିର ଆଜି ବହୁତ ଲେଟ୍ ହେଇଗଲା। ଆଜି ଭାତ ଚାଉଳ ନଥିଲା, ଚାଉଳ ଲେଟ୍ରେ ଆସିଲା।
ଚାଉଳ ଲେଟ୍ରେ ଆଣିଲା, କାଲି ଆଣିଲନି ଚାଉଳ, ଆଉ ଲେଟ୍ରେ ଆଣିଲା ଆଉ ଲେଟ୍ରେ।
ଦୋକାନ କାଲି ବନ୍ଦ ହେଇଥିଲା ଆଉ 10:30 ରାତି ହେଇଥିଲା, ବନ୍ଦ ହେଇଥିଲା।
କାଇଁ ମିଛ କଥା କହୁଛ? ପାଖରେ ପଇସା ନଥିଲା ସେ କଥା କହୁନ।
ଯେଉଁଠୁ ଆସିଲା ତ।
ଦୋକାନ ବନ୍ଦ ହେଇଗଲା।
ଦୋକାନ ବନ୍ଦ। ଆଉ ପଇସା ନଥିଲେ କ'ଣ ଆସିବ ଚାଉଳ?
ପାଖରେ ପଇସା ନଥିଲା।
ଆମ ସରିଯାଇଥିଲା, ବିପିଏଲ୍ ଚାଉଳ ମିଳୁଥିଲା, ସରିଯାଇଥିଲା। ଲେଟ୍ ହେଲା, ଆମେମାନେ ସବୁ ଚୁଡ଼ା ଖାଇଦେଲୁ ଆଉ। ଭାତ ତ ହେଇଗଲା। ଆୟୁଷ ସ୍କୁଲରୁ ଆସିଲେ ଭାତ ଖାଇବ ଆଉ। ଭାତ ହେଇଗଲା।
ଯାଉଛି କେତେ ଜୋର ଦେଖୁଛ ଟି?
ହଁ।
ଥରେ ଥରେ ଏମିତି ହବ, ତାତେ ଯିବ ଯେ ଗାଳି ପାରିବନି ଭାତ। ଭାତ ଗୋଟେ ଦିନ ଗାଳିବ, ତା କଷ୍ଟଟା ଜାଣିବ ତମେ।
ତମେ ସବୁବେଳେ କ'ଣ ଭାତ ଗାଳୁଛ? ମୁଁ କ'ଣ ଭାତ ଗାଳୁଛି
ଆଁ? ଫୁଙ୍କିବାକୁ ବାଧ୍ୟ। ଆଉ ଯୋଉଦିନ ପୂଜା ପୂଜି ହବ, ସେଦିନ ତାକୁ ଫୁଙ୍କି ପାରିବନି, ହେଲା କି?
ବସି ପଡ଼ିବ ଆଉ।
ଗାଳିଲା ବେଳେ ତମ ଗୋଡ଼ କଣ ହେଇଗଲାଣି, ଛିଡ଼ା
ମୋ ଗୋଡ଼ କଣ ହେଇଯାଉଛି। ଗୋଡ଼ ଏବେ ଅପରେସନ୍ ହେଇଥିଲା ନା, ଅପରେସନ୍ ଗୋଡ଼ ବିନ୍ଧା ହେଉଛି।
ପ୍ରେସର କାମ କରିପାରିବନି। କଣ କରିବ?
ଛିଡ଼ା ହେଇ କ'ଣ କରିବ?
କେମିତି ଚଳିବ ପୁଣି ନା ନାଇଁ?
ଅସୁବିଧା ଏବେ ଚାଉଳ ସରିଗଲାଣି, କ'ଣ କରିବା? ସରକାର ଦେଉଥିଲା ଚାଉଳ ବୋଲି ଥିଲା, ଆଉ ଏବେ ସରିଲା। ଆସିବ କେବେ ପୁଣି?
ଆସିବ ତ ଯାହା ଯାହା ଯେ ହେଲେ ଏପର୍ଯ୍ୟନ୍ତ ତ ମୋର ସୁଭଦ୍ରା ଟଙ୍କା ଆସିଲା ନାହିଁ।
ସୁଭଦ୍ରା ପଇସା ବି ସମସ୍ତଙ୍କର ପ୍ରାୟ ଆସିଛି ହେରି।
ପ୍ରାୟ ଲୋକଙ୍କର ଆସିଛି, ଆମର ନାହିଁ।
ଆମର ଲେଟ୍ ହେଲା ପକେଇବା ବୋଲି ନା କ'ଣ?
ଏବେ ଟିକେ ଖର୍ଚ୍ଚ ବାର୍ଚ୍ଚ ନାହିଁ, ଟିକେ ଖର୍ଚ୍ଚଟା ହେଇଯାଇଥାନ୍ତା।
ହଁ।
ଦେଖିଲା ବେଳକୁ ନାହିଁ କିଛି ପଇସା।
ହଉ, ଆସିବ କହୁଛନ୍ତି, ଲେଟ୍ ଆସିବ। ଜନସେବା କେନ୍ଦ୍ର ଯାଇ ବୁଝିଥିଲେ ସକାଳେ।
ଆସିବ କ'ଣ? ଭୁଲ ଭାଲ ହେଇକି ପଡ଼ିଯାଇଛି, କ'ଣ ହେଇଛି?
ନା, ଭୁଲ ଭାଲ ଯେଉଁ ଆଧାର ନମ୍ବର ଯାହାର ଯେଉଁ ବ୍ୟାଙ୍କ ସବୁ ଆସିବ ଆଉ।
ତମେ ତ ଫାଷ୍ଟରେ ପକେଇଲ, ମତେ କାହିଁ କହିଲନି? କହିଲ ହେଇଯାଇଛି।
ଫାଷ୍ଟ ମୁଁ ଦେଇକି ଆସିଥିଲି। ସେ
ମୁଁ ଯିବା କିଛି ଦରକାର ନାହିଁ, ତମେ ତ ଏମିତି କହିଲ।
ନା, ସେ ପଛରେ ଆସିକି ସମସ୍ତେ ପକେଇଲେ, ଟିପ ଦେଲେ, ଆସିଲା ତାପରେ ଆଉ। ଭାତ ହେଇଗଲା ଏବେ। ଏବେ ଆଉ କ'ଣ ହେବ ରୋଷେଇ?
ଡାଲି ଫାଲି ହବ ଆଉ।
କ'ଣ କରୁଛ?
ପିଠା ପାଇଁ ଚାଉଳ ନେଉଛି।
ଅରୁଆ ଚାଉଳ?
ହୁଁ।
ଆୟୁଷ କହିଥିଲା ଆଜି ପିଠା ହେବ ବୋଲି, ହେବ ତାହେଲେ ଆଉ।
ହୁଁ।
ବିରି ହେରିକା ସବୁ ପକେଇ ଦେଇଛ?
ଚାଉଳ ବିରି ପକେଇନି ବା, ଖାଲି ଚାଉଳ ନେଉଛି।
ଚାଉଳ ଧାନ ଅଛି?
ଅରୁଆ ଚାଉଳ, ହଁ, ଏଇଟା ଧାନ ଅଛି, ବାଛିବାକୁ ପଡ଼ିବ ଟିକେ। ମା ଖାଇଲେ ସାନର ବାର୍ଥଡେର ଇଏଟା ବନ୍ଧା ହେଇଛି ନା?
ହୁଁ।
ସାନର ବାର୍ଥଡେର।
ହଁ।
ହାପି ବାର୍ଥଡେ ଆର ବର୍ଷ ଆସିଥିଲା ଯେ ସିଏ ଅଳ୍ପ ଦେଇ ପକେଇବା, ରାତିରେ କରିବା ପାଇଁ। ବୋଉ ଯୋଉ ଚୋପା ଛଡ଼େଇ ମତେ ଦେଇଥିଲେ ଯୋଉ।
ହଁ, ସେଇ ପିଠା ହେବ ଆଜି।
ଏଇଟା କ'ଣ ଖାଲି ପଡ଼ିବ ତ, ବତୁଳେଇ ଗଲା ବେଳେ କଟା ହେବ, ଖାଲି ଧୁଆ ହେଇକି ଆଉ କ'ଣ। ଏ ଚୋପା ଛଡ଼େଇ ହେଉଛି ଯେ ବେଶୀ ପରିଶ୍ରମ ଲାଗୁଛି। ଏଇଟା ସହଜିଆ ନୁହଁ।
ହଁ, ଟିକେ 2 ମାଣ ପଡ଼ିବ। ହଁ, କି ପିଠା ହେବ?
ଚକୁଳି।
ଚକୁଳି ପିଠା। ଚକୁଳି ପିଠା ଆଉ କ'ଣ?
ଆଉ କିଛି ନୁହଁ।
ପୋଳାକୁ ହେବ, କିନ୍ତୁ ପଡ଼ିକି ରହିବ ଆଉ।
ଆଉ ଏଇନା ହବ। ଏଇଟା ହାତରୁ ଖସିଗଲା ଯେ।
ବତୁରା ହେବ।
ମୁଁ ଅଳ୍ପ ଅଳ୍ପ ଚାଉଳ ପକେଇଛି, କେତେ ବଡ଼ ବଡ଼ ଜାଗା ନାହିଁ।
ବତୁରା ହେଇଯିବ ଆଉ। କେତେ ସମୟ ରହିବ?
ଏ 12ଟା 1ଟା ବେଳକୁ ଇଏ କରିବ। ଏଇନା ତା ଟାଇମ୍ ହବ 10:30।
10:30 ହେଇଗଲାଣି।
12ଟା 1ଟା ବେଳକୁ ବତୁରି ଯାଇଥିବ। ଅରୁଆ ଚାଉଳ ତ ସାଙ୍ଗେ ସାଙ୍ଗେ ବତୁରି ଯିବ। ଜଳଖିଆ ଖାଇବା ଚାଲିଛି। ଆୟୁଷ ତା ବାବା ଖାଉଛନ୍ତି।
ଖାଉଛନ୍ତି ଚୁଡ଼ା ଖାଇବା ଜଳଖିଆ।
ଜଳଖିଆ ଚୁଡ଼ା ଚକଟାକୁ ଆଉ ମଟର ଘୁଗୁନି ରହିଥିଲା। ଖାଇଦିଅ। ହୁଁ, ଖାଇଦେଇ ସ୍କୁଲ ଯିବ ଆଉ। ହୁଁ, ଖାଇବା।
ଟିକେ ଆଜି କଖାରୁ ଡଙ୍କ ନେଉଛନ୍ତି। କଖାରୁ ଡଙ୍କରେ ଆଜି କ'ଣ ତରକାରୀ ହେବ? କଖାରୁ ଡଙ୍କ ରାହି। ଚୁନା ମାଛରେ ପଡ଼ିବନି? ଚୁନା ମାଛରେ ଯେଉଁ ଥିଲା ଚୁନା ମାଛ।
ଚୁନା ମାଛ ଅଛି ଯେ ଆୟୁଷକୁ ଭଲ ନୁହଁ ଚୁନା ମାଛ, ମାନେ ଆଇଁଷ କଲେ।
ହଁ ହଁ
ସେଟା ଆଇଁଷ ରାନ୍ଧିଲେ ତାକୁ ଭଲ ନୁହଁ।
ଫୁଲ ଫୁଟିନି ଆର?
ନା ତ।
ୟା ଫୁଲ ଫୁଟିଲେ ଏ ଯେଉଁ ପିଠଉ କରନ୍ତି ନା।
ସେ ଶାଗଟା ପିଠଉ କରନ୍ତିନି କି?
ଶାଗ।
ଏଇ ଯେଉଁ କଣ ଶାଗ ଗୁଡ଼ା।
କଖାରୁ ଫୁଲ ହେଲାଣି ବା।
ଆଜ୍ଞା।
ଏଇଠି।
ହଉ ହଉ, ଗୋଟେ ଗୋଟେ ହେଇଛି।
କଖାରୁ ଫୁଲ।
ଆଉ କଖାରୁ ଡଙ୍କ ନେଇକି ରାଇ କରିକି ଖାଇଦେବା, ତାପରେ ଯାଇକି ସେ କଥା।
ଆଜି ଟିକେ ଅସୁବିଧା ଚାଲିଛି। ଆଜି ଆଉ ସଉଦାପତ୍ର କିଛି କିଣାକିଣି ହେଇନି। ଆଜି ଦେଶୀ ଜିନିଷରେ ରୋଷେଇ କରିଦେବା।
ଦେଶୀ ଖାଉନା କ'ଣ ବିଦେଶୀ ଖାଉଛ ନା କଣ ସବୁଦିନ?
କଖାରୁ ଡଙ୍କ।
ହେଇଗଲା।
କଖାରୁ ଡଙ୍କ ଆସିଲା ହାରି। ଏବେ ସାରୁ ଛଡ଼ିଆ ହେବ।
ସାରୁ କ'ଣ ଏମିତି ଚୋପା ଲଗେଇକି କରିଦେବି ନା କ'ଣ ଖାଇବ?
ସାରୁ ଚୋପା ଲଗେଇକି କରିବି। ସାରୁ ଏଠି କ'ଣ?
ସାରୁ, ଜହ୍ନି, ବାଇଗଣ, ଟମାଟୋ ଆଉ ୟାକୁ ସୋରିଷ ତ ବାଟିକି ଥୋଇ ଦେଇଛି।
ବାଇଗଣ, ଟମାଟୋ। ସେଇଟା କ'ଣ ନାଲି ନାଲି ଦେଖାଯାଉଛି?
ଆରେ ଲଙ୍କା ବାଟିନି ତ, ମୋ ହାତ ପଡ଼ିବ ବୋଲି ଲଙ୍କା ବାଟିଲିନି।
ଲଙ୍କା ଗୁଣ୍ଡା ପକେଇ ଦେଇଛ।
ସେଥିଲାଗି ଲଙ୍କା ଗୁଣ୍ଡା ପକେଇଦେଲି ତା ଦେହରେ। ଆଉ ରାଗ ହବ କେମିତି? ସେଇଥିଲାଗି ଲଙ୍କା ପକେଇ, ସେଇ ଯୋଗୁଁ ନାଲି ନାଲି ଦେଖାଗଲା। ହେଲା।
ଆଜି ତାହେଲେ କଖାରୁ ଡଙ୍କ ତରକାରୀ ହେବ।
ଚୁଲି ବା ରଡ଼ ଯାଉଛି, ଭାତ କାଢ଼ିକି ନେଇଗଲି, ରଡ଼ ଯାଉଛି, କାଟିଦେଲେ ଜଲ୍ଦି ଟିକେ।
ଏ ତ ଲେଟ୍ ହେଲା ଆଜି ଆଉ।
ଲେଟ୍ ହବନି ଆଉ କ'ଣ ହବ? ଦେଖନ୍ତୁ, ମୁଁ ଏବେ କାଟି ଦେଇଛି ସବୁ ପରିବା ପତ୍ର, ସବୁ ରେଡ଼ି କରିଦେଇଛି ଏଠି କାଟିକି। ଆଉ କଖାରୁ ଡଙ୍କ ରାଇ କରେ। ଏଠି ଡାଲି ବଘାରିବେ ବୋଲି ଡାଲି ଥୋଇଛି, ଡାଲିଟା ବଘରା ହେବ। ଆଉ ଏଠି ଶାଗ ରଖିଦେଇଛି, କଖାରୁ ଶାଗ। ଆଉ ଏଠି ତ ପରିବା ସବୁ କାଟିଦେଇଛି, ଆଳୁ, ସାରୁ, ବାଇଗଣ, ଜହ୍ନି, କଖାରୁ ଡଙ୍କ, କାଙ୍କଣ ସବୁ ରଖିଦେଇଛି। ଦେଖିବା କଖାରୁ ରାହି, କଖାରୁ ଡଙ୍କ ରାହି କରିବା। ତ ଏଠି ମୁଁ ପରିବା ସବୁ ରେଡ଼ି କରିଦେଇଛି ଆଉ ରାହି କରିବା ପାଇଁକା। ଦେଖନ୍ତୁ ସମସ୍ତେ, ମୁଁ ଏଠି ସବୁ ଥୋଇ ଦେଇଛି, ଏଠି ସବୁ କାଟିକି ତ ରଖିଦେଇଛି, ଆପଣମାନେ ତ ଦେଖିଲେ। ଆଉ ଏଠି ବି ଡାଲମା ବି, ଡାଲି ସାଧା ଡାଲି ବି ହେଇଯାଇଛି। ଆଉ ଏଠି ତରକାରୀଟା କରିବି, ଏଠି କରିଟା ବସିଛି। ଆଉ ଆସନ୍ତୁ ଷ୍ଟାର୍ଟ କରିବା ରାହି। ଏଠି ତେଲ, ପିଆଜ ଆଉ ଫୁଟଣ, ଲଙ୍କା ସବୁ ପକେଇକି, ଶୁଖିଲା ଲଙ୍କା ଫୁଟେଇ ଦେଇଛି। ଏଠି ପରିବା ପକେଇଦେବା। ଆଉ ଏଠାରେ ସବୁ ପରିବା ପକେଇଦେଲି, ଆଉ ଇଏ ରହିଗଲା ବାଇଗଣ ଆଉ ଜହ୍ନି। ଏବେ ସବୁ ପକେଇକି ମୁଁ କଷିଦେଲି ତାକୁ ରାହି କରିବା ପାଇଁକା। ତମେ ଆସିଗଲ? ହାଁ।
ଶାଗ ପଡ଼ିଲା।
ଶାଗ ନୁହେଁ ମ, ହଁ ଶାଗ ପଡ଼ିଲା, ହଁ କଖାରୁ ଡଙ୍କ ରାହିଟା।
ବଢ଼ି ଟିକେ ପଡ଼ିଥାନ୍ତା।
ହଁ, ବଢ଼ି ପଡ଼ିବ ନା, ବଢ଼ି ତ ନାହିଁ, ଆଉ କ'ଣ କରିବା ଯେ?
ସୋରିଷ ବଟା ଦିଆହବ।
ସୋରିଷ ଦିଆ।
ଏବେ ଦେଖନ୍ତୁ, ରୋଷେଇ ସରିଗଲା, ସିଝିଗଲା ଏଥର କଖାରୁ ଡଙ୍କ ତରକାରୀ ଶେଷ, ରେଡ଼ି ଆଉ।
କଖାରୁ ଡଙ୍କ ତରକାରୀ ଶେଷ?
ଆଉ ହେଇନି?
ମାନେ ସରିଗଲା ତ ଆଉ ଶେଷ କ'ଣ?
ହଁ। ଆଉ ତ
ସରିଲା ତରକାରୀ, ଖାଲି ଖାଇବାଟା ବାକି ରହିଲା।
ଗାଧୁଆ ଗାଧୁଆ କରିଦେବା, ଗାଧେଇକି ଆସି ଖାଇଦେବା, ଭୋକ ହେଲାଣି।
ତମେ ତ ସକାଳୁ ଗାଧେଇ ପଡୁଛ, କାଇଁ ମିଛ କଥା କହୁଛ କହିଲ?
ଆଉ ଥରେ ଗାଧେଇବା, ଆଇଁଷ ହେଇଥିଲା।
କାହିଁକି? ଓହୋ, ଆଇଁଷ ହେଇଛି ବୋଲି ଗାଧେଇବ।
ଗାଧେଇ ପଡ଼ିବ।
ଏବେ ସଇଲା କଖାରୁ ଡଙ୍କ ତରକାରୀ।
ରାହି, କଖାରୁ ଡଙ୍କ ରାହି ଏବେ ସରିଲା। ଯିଏ ଖାଇବା କଥା ଜଲ୍ଦି ଜଲ୍ଦି ଆସନ୍ତୁ ଖାଇବେ। ଖାଇବା ଏବେ ଆରମ୍ଭ ହେଇଗଲା। ଦେଖନ୍ତୁ, ଏଠି ବୋଉ ଏବେ ଖାଉଛନ୍ତି ବସିକିରି। ବୋଉ ତ ଏଠି ଖାଉଛନ୍ତି।
ଭାତ ତାତିଛି କାହିଁରେ କ'ଣ?
ହାଁ।
ଭାତ ତାତିଛି କାହିଁରେ କ'ଣ?
ହଁ, ଟିକେ ଲେଟ୍ରେ ଆଜି ରୋଷେଇ ହେଇଛି, ଆଉ ତାତିବନି କ'ଣ କରିବ?
ଲେଟ୍ରେ ଖାଇବୁ।
ହୁଁ।
କଖାରୁ ଡଙ୍କ ତରକାରୀଟା ବଢ଼ିଆ ହେଇଛି ଆଉ।
ଭଲ ଲାଗୁଛି କି ତରକାରୀ?
ସାଧା ତରକାରୀ।
ଏବେ ଖାଇବା ହେଉଛି ସାଧା ତରକାରୀ ଯେ ନୁହଁ, କଖାରୁ ଡଙ୍କ ରାଇ କରିଯିବା।
ରାଇ।
ଖାଉନା ଆଗ।
କଖାରୁ ଡଙ୍କ।
କଖାରୁ ଡଙ୍କ ରାହି କେମିତି ଲାଗୁଛି କୁହ ଖାଇକି।
ଜହ୍ନି ପଡ଼ିଛି।
ଯୋଉ ବାରି ପଟେ ହେଇଥିଲା କି?
ଆଉ ଗୋଟେ ବଡ଼ି ପଡ଼ିଥାନ୍ତା।
କ'ଣ କହିଲୁ?
ଯୋଉ ବାରି ପଟେ ହେଇଥିଲା।
ହଁ ବା।
ମୁଁ ବାରି ପଟୁ ଆଣିଲି।
ବଡ଼ି ତ ନାହିଁ, ବିରି ଅଛି ଯେ ବଡ଼ି ପକେଇଦେଲେ ହୁଅନ୍ତା। ଏ ଭିଡ଼ିଓଟି ଏଇଠୁ ଏବେ ଆମେ ଶେଷ କରୁଛୁ, ରହୁଛି। ଆଉ ନେକ୍ସଟ ଭିଡ଼ିଓରେ ଦେଖାହେବ।